କଣ ହେଇଛି ସୂର୍ଯ୍ୟ? ମାସଟେ ପରେ ତମ ସ୍ୱାତି ତମ ପାଖକୁ ଫେରି ଆସିଛି, ହେଲେ ତମଠୁ ଯୋଉ ଖୁସି ଦେଖିବା କଥା ସେଇଟା ଦେଖ ମୁଁ ନୋଟିସ୍ କରୁନି। ସୂର୍ଯ୍ୟ, any problem?
Any problem ନୁହଁ, କୁହ ମେନି ପ୍ରୋବ୍ଲେମ।
ମାନେ?
ମତେ କୁହ, ସେ ରାଜା ଏବେ କୋଉଠି?
ଓ ରାଜା, ରାଜା ବିଷୟରେ ମୁଁ ପରେ କହିବି, କିନ୍ତୁ ତମେ ଯେମିତି ଏମିତି ବ୍ୟବହାର କରିବ ସେଇଟା ମତେ ଆଦୌ ଭଲ ଲାଗୁନି।
ରାଜା କୋଉଠି ଅଛି ଜାଣିବା ମୋର ନିହାତି ଦରକାର, କାହିଁକି ନା ସମସ୍ତ ସମସ୍ୟାର ସୂତ୍ରଧର ହଉଛି ସେଇ ରାଜା। ତାରି ପାଇଁ ମୋ ଭଳି ଜଣେ ଡେଡିକେଟେଡ ପୋଲିସ ଇନ୍ସପେକ୍ଟର ହାତରେ ଆଜି ବଦନାମର ବାୟୋଡାଟା। ତାରି ପାଇଁ ମୋ ବାପାଙ୍କ ଭଳି ଜଣେ ସୁଜ୍ଞାନୀ ପଣ୍ଡିତ ଆଜି ଅଜ୍ଞାନୀ ପରି ଅଭିନୟ କରିବାକୁ ବାଧ୍ୟ ହଉଛନ୍ତି। ତାରି ପାଇଁ ମୋ ଅଲି ଅଳି ଭଉଣୀର ପ୍ରେମଟା ଆଜି ପ୍ରତିଶୋଧର ପୋଷା ପାଲି। ଆଉ ସବୁ ପରେ ମୋ ବୋଉ ସହିବାର ସବୁ ସୀମାକୁ ଅତିକ୍ରମ କରି ଗୋଟାଏ ପାଷାଣ ପ୍ରତିମା ପାଲଟି ଯାଇଛି। ତାରି ପାଇଁ, କେବଳ ତାରି ପାଇଁ।
ସୂର୍ଯ୍ୟ, ସବୁ ପରେ ବି ମୁଁ କହିବି ରାଜା ଯାହା କରୁଛି ଠିକ କରୁଛି। ତାପରେ ଗୋଟେ ପରଶମଣିକୁ ପରଖିବାରେ ତମର କୋଉଠି ନା କୋଉଠି ଭୁଲ ରହିଯାଇଛି ସୂର୍ଯ୍ୟ।
ରାଜା ମୋ ଭାଇ, ଯାହାକୁ ମୁଁ ଜନ୍ମ ହେବା ପରଠାରୁ ଜାଣିଛି, ତାକୁ ପୁଣି ପରଖିବାରେ ମୋର ଭୁଲ ରହିଯାଇଛି, ଏ କଥା ତମେ ମତେ କହୁଛ?
ହଁ, ମୁଁ କହୁଛି, କାହିଁକି ନା ଷ୍ଟୋରି ଅଫ ଗ୍ୟାଙ୍ଗଷ୍ଟର ପୁସ୍ତକର ମଲାଟକୁ ଦେଖି ମୋ ମନରେ ଯୋଉ ଭାବନା ଥିଲା, ସେଇ ପୁସ୍ତକର କେଇ ପୃଷ୍ଠା ପଢିଦେଲା ପରେ ସବୁ ଉଭାନ ହେଇଗଲା। ଆଉ ସେଇ ପୁସ୍ତକର କେଇ ପଦ ଶବ୍ଦ ମତେ ଶିଖେଇ ଦେଲା ଯେ ଏ ରାଜଧାନୀର ରାଜା ଆଚାର୍ଯ୍ୟ ଗୋଟେ ଗ୍ୟାଙ୍ଗଷ୍ଟର ନୁହଁ, ବରଂ ଦରିଦ୍ର ନିଷ୍ପେଷିତ ମାନଙ୍କର ହୃଦୟ ସିଂହାସନରେ ବସି ରାଜ କରୁଥିବା ଜଣେ ରାଜା, ପାପୀମାନଙ୍କୁ ସଂହାର କରୁଥିବା ଗୋଟେ ଅବତାର। ଅବଶ୍ୟ ତା ରାସ୍ତା ଭୁଲ ହେଇଥାଇପାରେ, କିନ୍ତୁ ଇରାଦା ପକ୍କା।
ତମେ ଭଲ ଭାବରେ ଜାଣିଛ, ରାଜା ଭଳି ଗୋଟେ ଗ୍ୟାଙ୍ଗଷ୍ଟରକୁ ପୋଲିସ ଆରେଷ୍ଟ କରିବାରେ ବାରମ୍ବାର ଫେଲ୍ ହେଲା ପରେ ଏକଦମ ଟପ୍ ସିକ୍ରେଟ ପ୍ଲାନ୍ କରି ତମକୁ ୟୁଟିଲାଇଜ କରାଯାଇଥିଲା ରାଜାକୁ ଆରେଷ୍ଟ କରିବା ପାଇଁ, ତା ବିଷୟରେ ବହି ଲେଖିବା ପାଇଁ ନୁହଁ। ଏ ସ୍ୱାତି,
କାହିଁକି ମାରୁଛ ମତେ?
ଏଇ ମାସକ ଭିତରେ ସେ ରାଜା ତମକୁ ଏମିତି କି ସାଟିସ୍ଫାକ୍ସନ ଦେଲା ଯେ ଆରେ ତମେ ତାକୁ ଆରେଷ୍ଟ କରିବାକୁ ଯାଇ ତା ପ୍ରେମରେ ପଡ଼ିଗଲ? ଆରେ ତମେ ଜାଣିଛ, ଏଇ ମାସକ ଭିତରେ ତମ କଥା ଭାବି ମୁଁ ଶୋଇଛି କେତେ ଆଉ ଚେଇଁଛି କେତେ, ହସିଛି କେତେ ଆଉ କାନ୍ଦିଛି କେତେ, ଆରେ ବଞ୍ଚିଛି କେତେ ଆଉ ମରିଛି କେତେ। ହେଲେ ଯାହା ପାଇଁ ଆଖିରୁ ନିଦ ହଜି ଯାଇଛି, ସେ କିନ୍ତୁ ଆଉ କାହା ଛାତିରେ ନିଜକୁ ହଜେଇ ଦେଇଛି।
ସୂର୍ଯ୍ୟ, ତମେ ମୁଁ ସନ୍ଦେହ କରୁଛ ନା?
ବିନା ଏଭିଡେନ୍ସରେ ପୋଲିସ କାହାକୁ ସନ୍ଦେହ କରେନି।
ତାହେଲେ ଏଭିଡେନ୍ସ?
Yes, evidence.
ଦେଖାଅ, କଣ ରଖିଛ ଏଭିଡେନ୍ସ? ଦେଖାଅ ମତେ। ଏତେ ଡାଉଟ କଣ ପାଇଁ ଆଁ?
ଭରା ଏଭିଡେନ୍ସ ଦେଖ, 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 ଏଭିଡେନ୍ସ ଦେଖ। ଏ ସ୍ୱାତି, ଏଇ ମାସକ ଭିତରେ କେତେ ଥର ରାଜାର ନିଶ୍ୱାସରେ ନିଶ୍ୱାସ ମିଶେଇ ତମେ ଅଣନିଶ୍ୱାସୀ ହେଇଛ? କେତେ ଥର ତା ଦେହର ଉଷ୍ମତାକୁ ଶୀତଳ କରିବା ପାଇଁ ତମର ନରମ ଦେହଟାକୁ ତାକୁ ସମର୍ପି ଦେଇଛ? ଆରେ କେତେ ଥର?
ଯୋଉ ଫଟୋ ଦେଖି ତମେ ମତେ ସନ୍ଦେହ କରୁଛ, ସେଇ ଫଟୋକୁ ଟିକେ ଭଲ ଭାବରେ ନିରୀକ୍ଷଣ କର। ସେ ଫଟୋ ଥିବା ଦୁଇ ଚରିତ୍ର ଚେହେରାକୁ ଥରେ ପଢିବାକୁ ପ୍ରୟାସ କର। ଯୋଉ ରାଜାକୁ ନେଇ ତମେ ମତେ ସନ୍ଦେହ କରୁଛ, ସେ ରାଜାର ହୃଦୟର ବେଦନାକୁ ଥରେ ପଢିବାକୁ ଚେଷ୍ଟା କରିଛ?
ତାହେଲେ ଯାଅ, ତା ହୃଦୟର ବେଦନା, ତା ଦେହର ବାସ୍ନାକୁ ତମ କାମନାର ନିଆଁରେ ଏକାକାର କରିବ, ଯାଅ।
ଆରେ ମୋ କଥା ତ
ଏଇ ରାଜାକୁ ମ୍ୟାରେଜ କରି ତା ସହିତ ନୂଆ ନୂଆ ଗ୍ୟାଙ୍ଗଷ୍ଟର ସୃଷ୍ଟି କରିବ, ଯାଅ।
ସୂର୍ଯ୍ୟ, ମୋ କଥା
ଏଇ ରାଜାର ରାଣୀ ହେଇ ରହିବ, ଯାଅ।
ମୋ କଥା।
ଆରେ।